ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, ମାନସ ମଙ୍ଗରାଜ, DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ବାରମ୍ବାର ଭିଜିଟ୍ରେ ଯାଉଥିଲେ ଡିସିପି, ଏଡିସିପି ଯେଉଁ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା। ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡ଼ିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯେଉଁଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହେବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଥିଲେ ୟାର ଇନଭେଷ୍ଟିଗେସନ୍ ପାଇଁ। ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହେବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମୋତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ୍ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯେଉଁ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯେଉଁ ଜେଲ୍ରେ ରହିଛି, ଜେଲ୍ କଷ୍ଟଡି, ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କ'ଣ ଆଲିଗେସନ୍ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ୍ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କ'ଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହେଉଛି, ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହେଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼ିଏ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ଼ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯେଉଁଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫ୍ଏସ୍ଏଲ୍ର ନାଁ ଧରାଗଲା, State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ୍ ସୁଇଚ୍ ଅଫ୍ କଣ୍ଡିସନରେ, ଲ୍ୟାପଟପ୍ ସୁଇଚ୍ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ୍ ଜିନିଷ ଅଛି ଆପଣ କେମିତି ଜାଣିଲେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ଼୍ରେ ମୋତେ ଛୁରୀ ମାରିଛନ୍ତି, ଯେଉଁଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମୋତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡ଼ିଂ ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା। ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡ଼ିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡ଼ି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମୋତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି, କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡ଼ି। ସେତେବେଳେ ସେମାନେ ପାୱାରର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମୋତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟ୍ରେ ଯାଉଥିଲେ ଡିସିପି, ଏଡିସିପି ଯେଉଁ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେକୁ ସାଟରଡେ, ସଣ୍ଡେକୁ ସଣ୍ଡେ କଏଦୀମାନଙ୍କ ସହିତ ସେମାନେ ପ୍ୟାରେଡ୍ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ମୋର ଭାଗ୍ୟ ଭଲ, ସେଠିକାର କିଛି prisoner, UTP, under trial prisoner ମାନେ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡାମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ୍ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି, କ୍ୟାସ୍, ଯୋଉଟାକି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା ମୋ ଛୁଆକୁ, ମୋ ବାପାକୁ, ମୋ ଘରେ 2ଟା ସିଭିଲରେ ପୋଲିସ ଥିଲେ ଯେବେଠୁ ମୋତେ ଉଠା ହେଲା ପାଖାପାଖି ବର୍ଷେ ପର୍ଯ୍ୟନ୍ତ ମୋ ବାପା ମା, ମୋର ଫ୍ୟାମିଲି କେହି ବି ଆସିକି ମୋତେ ଦେଖା କରିପାରୁନଥିଲେ ଜେଲରେ। ଯଦି ଆସିକି ଦେଖା କରିବେ ତାହେଲେ ତାଙ୍କ ଲୋକ ସହିତ ଆସିବେ, ତାଙ୍କର ଆଡଭୋକେଟ୍ସ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମୋତେ ଦେଖା କରେଇବେ। ଆପଣମାନେ ସମସ୍ତେ ମୋତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ? କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ୍ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମୋତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମୋତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। 1.5 ବର୍ଷ ପର୍ଯ୍ୟନ୍ତ ସେ ପିଲା, 4 ମାସ, 1.5 ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା। କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମୋତେ ଜେଲରେ କ'ଣ ପାଇଁ ରଖିଥିଲ? କ'ଣ ଆକ୍ଚୁଆଲି ଇଣ୍ଟେନସନ୍? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି, ମୋତେ ବାହାର କର ଏଠୁ, ତାପରେ ତମେ କ'ଣ କହୁଛ, ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା ସେଠି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡ଼ା। କାହିଁକିନା ସମସ୍ତେ କିଣା, ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜ୍ରେ, ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କ'ଣ କରିପାରିବି? ମୋ ପାଖରେ କ'ଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢ଼େଇ କରିବି, ମୋତେ କୁହନ୍ତୁ? ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମୋତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଇଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି, ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କ'ଣ କରିଛି, ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟେବଲ୍ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯେଉଁଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଜେଲ୍ ଷ୍ଟାଫ୍।
ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡ଼ିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡ଼ିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ୍ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ ତିନିଟା କଣ୍ଡିସନ୍ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ୍ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯେଉଁଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ ମାନଙ୍କ ସାମ୍ନାରେ ହେଇଛି, ଯେଉଁଟା ଆଗକୁ ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ କ'ଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡ଼ନାପ୍ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯେଉଁ NBW ତାଙ୍କ ଏଗେନଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ।